ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶର ତୃତୀୟ ବାଣୀ ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଉଛି ମା'ର ଯତ୍ନ। ମା'ର ଯତ୍ନ। କାରଣ ଆଜି ଆମେ ଯେଉଁ ସମୟରେ ବସବାସ କରୁଛୁ, ଗୋଟିଏ ମା ପାଞ୍ଚଟା ଛୁଆର ଯତ୍ନ ନେଇପାରୁଛି, କିନ୍ତୁ ପାଞ୍ଚଟି ଛୁଆ ମିଶି ଗୋଟେ ମା'ର ଯତ୍ନ ନେଇପାରୁନାହାନ୍ତି। ମା ବେଳେବେଳେ ନିଃସହାୟ ହେଇଯାଏ, ନିରୁପାୟ ହେଇଯାଏ। ମା କାହାକୁ କହିପାରେ ନା। ମା ତ ମା, ମା'ର ପୁଣି କି ନା? ମା ଆମମାନଙ୍କୁ ନାଁ ଦେବା ପାଇଁ, ଆମମାନଙ୍କୁ ପରିଚୟ ଦେବା ପାଇଁ ନିଜର ଅସ୍ତିତ୍ୱ ହଜାଇ ଦିଏ, ଦିନ ରାତି ଏକ କରିଦିଏ। ତାର ଦୁଃଖ କଷ୍ଟ ସମସ୍ୟା ସବୁ ପିଲାମାନଙ୍କୁ ଦେଖି ସେ ଭୁଲିଯାଏ। ଆଉ ସେ ଭାବେ ଯେ ପିଲାମାନେ ବଡ଼ ହୁଅନ୍ତୁ, ପିଲାମାନେ ମଣିଷ ହୁଅନ୍ତୁ, ପିଲାମାନେ ତ ଅଛନ୍ତି ନା। ସେ ନିଜ ପାଇଁ ଚିନ୍ତା କରେ ନାହିଁ। କିନ୍ତୁ ଗୋଟେ ସମୟ ଆସେ ଯେ ପିଲାମାନେ ବଡ଼ ହେଲା ପରେ ନିଜର ବାପା ମାଆଙ୍କୁ ଭୁଲିଯାଆନ୍ତି, ପଚାରନ୍ତି ନାହିଁ। ବେଳେବେଳେ ଆପଣ ଦେଖିଥିବେ ଗୋଟିଏ ସହରରେ ପୁଅ ରହୁଥିବ, ଯାଇ ଅନେଇକି ଦେଖୁନଥିବ, ବାପା ମାଆର ଯତ୍ନ ନେଉନଥିବ। ଅନେକ ଦୂର ସହରରେ ରୁହନ୍ତି, ମୃତ୍ୟୁ ପରେ କେବଳ ବୁକେଟିଏ ଦେବା ପାଇଁ ଆସନ୍ତି, ଆଉ ଯାହା ବଳକା ଥାଏ ସେଟଲ୍ କରିବା ପାଇଁ ଆସିଥାନ୍ତି। କ'ଣ ବାପା ମା ସେଥିପାଇଁ ଆମମାନଙ୍କୁ ପାଠ ପଢ଼େ ମଣିଷ କରିବେ, ଆମମାନଙ୍କର ଯତ୍ନ ନେବେ, ତାପରେ ସେମାନଙ୍କର ପ୍ରତି ଆମର କିଛି କର୍ତ୍ତବ୍ୟ ନାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ଯେଉଁ ଦୃଷ୍ଟାନ୍ତ ଦେଇଛନ୍ତି ତାହା ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। ଆସନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ତୃତୀୟ ବାଣୀ ଆମେ ପଢ଼ିବା। ଯୋହନ ତାର 19 ପର୍ବ ତାର 26 ଆଉ 27 ପଦ। ଯୀଶୁ ଆପଣା ମାତା ଓ ଯେ ଶିଷ୍ୟକୁ ପ୍ରେମ କରୁଥିଲେ ତାଙ୍କ ପାଖରେ ଠିଆ ହେଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମର ପୁତ୍ର। ତତ୍ପରେ ସେ ଶିଷ୍ୟକୁ କହିଲେ, ଦେଖ ତୁମର ମାତା। ଆଉ ସେଇ ଦଣ୍ଡରୁ ସେ ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଝୁଲୁଛନ୍ତି। ଏ ବେଦନା ଦିନେ ପାଇବାକୁ ହେବ ମରିୟମ ସେ ଜାଣିଛନ୍ତି। ସେଦିନ ସେ କହିଥିଲେ, ଆପଣ ମନେ ଥିବ, ସେ ତୁମର ପ୍ରାଣକୁ ବିଦ୍ଧ କରିବ। ଶକ୍ତ ଧକ୍କା ଗୋଟେ ବାଜିଲା ମରିୟମକୁ। ସେ କରୁଣ ଚାହାଣୀରେ ପୁଅକୁ ଚାହିଁ କହିଥିବେ, ପୁଅରେ, ତୁ ସିନା ପରିତ୍ରାଣ କାର୍ଯ୍ୟ ସାଧନ କରି ଯାଉଛୁ, ମୋତେ କାହା ଭରସା ଛାଡ଼ିକି ଯାଉଛୁ, ମୁଁ କେମିତି ବଞ୍ଚିବି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଆଙ୍କୁ ଅନେଇଲେ, ଯୋହନଙ୍କୁ ଅନେଇଲେ, ଆଉ ମାଆଙ୍କୁ କହିଲେ, ମା ଦେଖ, ଆଜିଠାରୁ ଇଏ ତୁମର ପୁଅ। ଆଉ ଯୋହନକୁ କହୁଛନ୍ତି, ଯୋହନ ଦେଖ, ଇଏ ତୁମର ମା। ମୁଁ ଯାଉଛି ସତ କଥା, କିନ୍ତୁ ତୁମକୁ ଲାଗିଲା ମୋର ମାର ଯତ୍ନ ନେବା ତୁମର ଦାୟିତ୍ୱ। ପ୍ରଭୁ ଅନୁଗ୍ରହ କରନ୍ତୁ, କାରଣ ଆମର ପରମେଶ୍ୱର ବିଧବାର ପରମେଶ୍ୱର। ବିଧବା ମା ପ୍ରତି ସେ ଅନେଇଥିବେ। କାରଣ ଆପଣ ଦେଖିଛନ୍ତି ବାଇବଲରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ମରିୟମ ସିଆଡ଼େ ସିଆଡ଼େ ଯାଉଛନ୍ତି। ହଠାତ୍ ଦେଖା କରିବାକୁ ପଳେଇ ଆସୁଛନ୍ତି, ବହୁତ ଦିନ ହେଲା ନ ଦେଖିଲେ ତାଙ୍କ ପଛେ ପଛେ ପଳେଇ ଆସୁଛନ୍ତି। ସେମିତିକା ସମ୍ପର୍କ ଗୋଟେ ଥିଲା। ଆଜି ଯୀଶୁ ଯାଉଛନ୍ତି ଆପଣା କାର୍ଯ୍ୟ ସମାପ୍ତ କରିକି, ଆଉ ସେ ସମୟରେ ମରିୟମ ନିଃସହାୟ ଅବସ୍ଥାରେ ଚାହିଁଛନ୍ତି, କହୁଛନ୍ତି, ପୁଅରେ, କାହା ଭରସା ଛାଡ଼ିକି ଯାଉଛୁ? ଯୀଶୁ କ'ଣ କହୁଛନ୍ତି? ଦେଖ ତୁମର ପୁତ୍ର, ଆଜିଠାରୁ ଇଏ ତୁମର ପୁଅ। ଯୋହନ କହୁଛି, ଦେଖ ତୁମର ମାତା। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଆଜି ଆମ ପରିବାର ଗୁଡ଼ିକରେ ବୃଦ୍ଧ ପିତାମାନେ, ବୃଦ୍ଧ ମାତାମାନେ ସବୁ ନେଗ୍ଲେକ୍ଟେଡ୍। ଅନେକ ଓଲ୍ଡ ଏଜ୍ ହୋମ୍ରେ ଅଛନ୍ତି, ଅନେକ ଫୁଟପାଥରେ ଅଛନ୍ତି, ଅନେକ ଆମ ଘରେ ଓଲ୍ଡ ଫର୍ଣ୍ଣିଚର ଭଳିଆ। ଏମିତି ଗୋଟେ ପରିସ୍ଥିତିରେ ବାପା ମା ପିଲାଙ୍କ କଥା ବାହାରେ କୁହନ୍ତି ନାହିଁ। ଆଜି ଅନେକ ବାପା ମା ରୁଗ୍ଣ ରୋଗାକ୍ରାନ୍ତ। ବାହାଘର ହେଲା ପରେ ଅନେକ ପୁଅମାନେ ସ୍ତ୍ରୀର କଥା ଶୁଣିକି ବାପା ମାଆଙ୍କୁ ଛାଡ଼ିକି ପଳାନ୍ତି। ଏପରି ଅନେକ କୁଳାଙ୍ଗାର ପିଲାମାନଙ୍କୁ ମଧ୍ୟ ଆପଣ ଦେଖିବେ। କ'ଣ ଏଇଥିପାଇଁ ବାପା ମା ଆମକୁ ବଡ଼ କରିଥିଲେ? ଆଉ ଅନେକ ତ ଅଭିଯୋଗ କରନ୍ତି, ତୁମେ ଆମ ପାଇଁ କ'ଣ କରିଛ? ଆପଣ ଯାହା ବି ଆଜି ଠିଆ ହେଇ କଥା ହେଇପାରୁଛନ୍ତି, ବାପା ମାଆଙ୍କର ଅବଦାନ ଅଟେ। ମାଆଙ୍କର ଅବଦାନ ସବୁଠାରୁ ଶ୍ରେଷ୍ଠ ଅଟେ। ବାପା ମଧ୍ୟ ସେ ପ୍ରକାର କରିଛନ୍ତି। କିନ୍ତୁ ଆଜିର ସମ୍ବାଦ, କ୍ରୁଶର ଏଇ ସମ୍ବାଦଟି ଆପଣଙ୍କ ପାଇଁ, ମୋ ପାଇଁ, ଆପଣଙ୍କ ପରିବାରରେ ରହିଥିବା ବୃଦ୍ଧ ପିତାମାତା, ଶାଶୁ ଶ୍ୱଶୁର, ବୟସ୍କ ଜେଜେବାପା, ଜେଜେମା, ଏପରି ବୟସ୍କ ଅନେକ ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ କ'ଣ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଔଷଧ ପାଇପାରୁନାହାନ୍ତି, ସେମାନଙ୍କ ପ୍ରତି ସମାଦର ମଧ୍ୟ ନାହିଁ, ସେମାନଙ୍କ ପ୍ରତି ଯତ୍ନ ମଧ୍ୟ ନାହିଁ। ଆଜି ଟିକେ କ୍ଷମା ମାଗନ୍ତୁ, ବାପା ମାଆଙ୍କୁ କ୍ଷମା ମାଗନ୍ତୁ। କୁହନ୍ତୁ ଯେ ତୁମ ପ୍ରତି ଆମେ ଅପକାର କରିଛୁ, ଠିକ୍ ବ୍ୟବହାର କରିନାହୁଁ, ପ୍ଲିଜ୍ ଆମକୁ କ୍ଷମା ଦିଅ ବୋଲି ଆପଣ କୁହନ୍ତୁ। ଏଇଟା ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, କାରଣ ସେଇଠି ଆପଣଙ୍କର ମଙ୍ଗଳ ଅଛି। ପିତାମାତାଙ୍କର ଆଜ୍ଞାବହ ହୁଅ, ତହିଁରେ ତୁମର ମଙ୍ଗଳ ହେବ, ତୁମେ ଦୀର୍ଘାୟୁ ହେବ। ବାଇବଲ ସାରା ପ୍ରଭୁ କହୁଛନ୍ତି, ପୁରାତନ ନିୟମରୁ ନୂତନ ନିୟମ ସରିଯିବ। ବାପା ମାଆଙ୍କୁ ଅପମାନ କରି ଆଜି ପର୍ଯ୍ୟନ୍ତ କିଏ ଭଲ ପଡ଼ିନାହାନ୍ତି, ଆପଣ ବି ଭଲ ପଡ଼ିବେ ନାହିଁ। ଯେତେ ଦାନ ଦିଅନ୍ତୁ, ଧର୍ମ କର୍ମ କରନ୍ତୁ, ଯେତେ ଉଚ୍ଚ ପଦରେ ରୁହନ୍ତୁ, ପଇସା ତ ଆଉ କିଛି କାମରେ ଆସିବ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ବାପା ମା ଦେଇକି ଆସେ। ସେମାନଙ୍କ ପ୍ରତି ଆପଣ ଯେ ପ୍ରକାର ବ୍ୟବହାର କରିଥାନ୍ତି ତା ଫେରସ୍ତ ପାଇବେ। ତେଣୁ ଆଜିର ବାକ୍ୟ ଆପଣଙ୍କୁ କହିବା ପାଇଁ ଚାହେଁ। ଆଜିର ବାକ୍ୟ ମାର ଯତ୍ନ, ପରିବାରରେ ରହିଥିବା ବୟସ୍କମାନଙ୍କ ଯତ୍ନ ଆପଣ କିପରି ନିଅନ୍ତି ତାହା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆଜି ଅନେକ ପରିବାରରେ ବୟସ୍କ ବାପା ମା ମାନେ ବହୁତ କଷ୍ଟ ପାଉଛନ୍ତି, ମୃତ୍ୟୁ ଶଯ୍ୟାରେ ରହିଛନ୍ତି। ଅନେକ ପରିବାର ତ ଅପେକ୍ଷା କରିଛନ୍ତି, କାହିଁକି ମରୁନାହାନ୍ତି ଏମାନେ, କେବେ ମରନ୍ତେ କି ମୋତେ ଭଲ ଲାଗିଥାନ୍ତା। ସେମାନେ ମରିଲେ ଆପଣ ବି ମରିବେ। ସେମାନେ ବଞ୍ଚିଛନ୍ତି ବୋଲି ଆପଣ ରକ୍ଷା ପାଉଛନ୍ତି, କାରଣ ସେମାନେ କିଛି କରିପାରୁନାହାନ୍ତି। ଆମ ପରିବାର ଥିବା ବୟସ୍କ ବାପା ମା କିଛି କରିପାରୁନାହାନ୍ତି, ପ୍ରାର୍ଥନା କରିଥାଉଛନ୍ତି। ପୁଅମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ନ ଫେରିବା ପର୍ଯ୍ୟନ୍ତ ମାର ଆଖି ଦ୍ୱାର ପର୍ଯ୍ୟନ୍ତ ଲାଗିଥାଏ, ସେ ଦ୍ୱାରକୁ ଚାହିଁଥାଏ ପୁଅ କେତେବେଳେ ଆସିବ। ବହୁ ଅସ୍ତବ୍ୟସ୍ତ କରି ପକାଏ, ଫୋନ୍ କରେ, କାହିଁକି ପୁଅ ଆସିଲା ନାହିଁ। ସେମାନେ ଚାଲିଗଲା ପରେ ପଚାରିବା ଲୋକ ବି କେହି ନଥିଲେ। ଆଜି ଅନେକ ଘରକୁ ଯେଉଁମାନେ ଯାଉଥିଲେ, ସେ ବୟସ୍କ ବାପା ମା ଥିଲେ ବୋଲି ଯାଉଥିଲେ, ସେମାନେ ଚାଲିଗଲା ପରେ କେହି ଅନଉ ବି ନାହାନ୍ତି। ଭାବନ୍ତୁ ନାହିଁ ଆପଣଙ୍କ ପଦବୀକୁ ମାନୁଛନ୍ତି, ଆପଣଙ୍କ ପଇସା, ଆପଣଙ୍କ ଷ୍ଟାଟସ୍କୁ ଦେଇ ଘରକୁ ଆସିଛନ୍ତି ବୋଲି। ନାଇଁ ନାଇଁ, ସେମାନେ ଅଛନ୍ତି ପାଇଁ ଆସୁଛନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ମାର ଯତ୍ନ ନେବା ପାଇଁ। ସେମାନେ ଯତ୍ନ ନେଇପାରୁନାହାନ୍ତି, ମୁଁ ପୁଣି ଥରେ ପ୍ରଭୁଙ୍କ ଦାସ ଭାବରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣଙ୍କ ପରିବାରରେ ରହିଥିବା ବୟସ୍କ ବାପା ମା ମାନଙ୍କ ଯତ୍ନ ନିଅନ୍ତୁ। ବଞ୍ଚିଥିବା ସମୟ କାଳରେ ତାହା କରନ୍ତୁ। ପ୍ରଭୁ ଦୟା କରନ୍ତୁ। ଆଜି ଆପଣ ପୁଣି ଥରେ ଆପଣ ପରିବାରର ବାପା ମା ମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ ଯତ୍ନବାନ ହୁଅନ୍ତୁ। କ୍ରୁଶର ଏ ତୃତୀୟ ବାଣୀ ଦ୍ୱାରା ପ୍ରଭୁ ଯୀଶୁ ଆମକୁ ଏ କଥା ଶିଖାନ୍ତି କି ପ୍ରକାର ଆମେ ଯତ୍ନ ନେବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ମାର ଯତ୍ନ ନେବା ପାଇଁ ଆପଣଙ୍କ ପୁତ୍ର ଯୀଶୁ ଆମକୁ ଶିଖାନ୍ତି। ଆଜି ଅନେକ ପରିବାରରେ ପ୍ରଭୁ ଅନେକ ବୟସ୍କ ବାପା ମା ଅଛନ୍ତି, ମୃତ୍ୟୁ ଶଯ୍ୟାରେ ଅଛନ୍ତି, ଅନାହାରରେ ରହୁଛନ୍ତି। ସେମାନଙ୍କୁ ଭଲ ଖାଇବା ପାଇଁ ବି ଦିଅନ୍ତି ନାହିଁ ପ୍ରଭୁ, କାରଣ ଖାଇଲେ କାଳେ ଝାଡ଼ା ପରିସ୍ରା କରିବେ ବୋଲି ସେମାନଙ୍କର ଖାଇବା ବିଷୟ ବି କମାଇ ଦେଉଛନ୍ତି, ଅନେଇକି ଦେଖୁନାହାନ୍ତି। ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କ ହୃଦୟରେ କଥା ହୁଅ ରାଜା, କଥା ହୁଅ ପ୍ରଭୁ, ଦୟା କର। ଏ ବାଣୀ ଦ୍ୱାରା ଆମକୁ ଆପଣ ସଚେତନ କରାଇଥିବା ଧନ୍ୟବାଦ ଦିଏ। ପରିବାର, ବନ୍ଧୁବର୍ଗ, ପ୍ରିୟଜନ ମଧ୍ୟ ରହିଥିବା ବୟୋଜ୍ୟେଷ୍ଠମାନଙ୍କ ପ୍ରତି ଅଧିକ ମନୋଯୋଗୀ ହେବା ପାଇଁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଦୟା କର। ପ୍ରାର୍ଥନା ଶୁଣିଥିବା ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।